ଆପଣମାନଙ୍କ ପଟେ ଭୋଟ ହେଲା କି ନାହିଁ? ଆଉ ମୁଁ ତ ଆଜି ଭୋଟ ଦେଇକି ଆସିଲି। ଏଇଟା ହେଉଛି 20 ତାରିଖର ଭିଡ଼ିଓ। ଆମ ବାଲିଗୁଡ଼ା ସବ୍ ଡିଭିଜନରେ 20 ତାରିଖରେ ଭୋଟ ଥିଲା। ଆଉ ମୁଁ ମୋ ଅଧିକାର, ମୁଁ ମୋ ମତାମତକୁ ପ୍ରେଜେଣ୍ଟ କରିକି ଆସିଲି, ମାନେ ଦେଇକି ଆସିଲି। ହ୍ୟାଲୋ ମୋର ୱାଇଟି ପରିବାର, ଆପଣ ସମସ୍ତଙ୍କୁ ଜେଡା ଜହାରି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ମୁଁ ତ ଆଶା କରେ ଆଉ ମୋ ପ୍ରଭୁଠାରେ ପ୍ରାର୍ଥନା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଦ୍ୱାରା ଭଲରେ ଅଛି। ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ୍ ଅସୁବିଧା ଅଛି, ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଏବେ ବହୁତ ଖରା ହେଉଛି, ଘରୁ ବାହାରିବା ବେଳକୁ ଛତା, ପାଣି ବୋତଲ ନିହାତି ଧରିକି ଯିବେ। ଆଉ ଯଦି ବା ଭୋଟ ହେଇନି, ଭୋଟ ଦେବା ପାଇଁ ଯିବେ, ତାହେଲେ ବହୁତ ଲମ୍ବା ଲାଇନ୍ ଲାଗୁଥାଏ ଆମ ପଟେ, ଆଉ ଆପଣଙ୍କ ପଟେ ବି ସେମିତି ହେଇପାରେ। ପାଣି ନିହାତି ବୋଟଲରେ ଧରିକି ଯିବେ। ଆଉ ଇଏ ହେଉଛି ଆମ ବାଲିଗୁଡ଼ା। ବାଲିଗୁଡ଼ାରେ ମେ 20 ତାରିଖରେ ଆମର ଭୋଟ ଥିଲା। ଭୋଟ ଦେବା ପାଇଁ ବହୁତ ଲୋକ ଯାଇଥିଲେ। ଆମର ଏପଟେ ବହୁତ ଅସୁବିଧା ବି ହେଲା, ବହୁତ ଲୋକ ଦେଇ ବି ପାରିଲେନି ସମୟ ଅଭାବ ହେତୁ। ଆଉ ଆପଣମାନଙ୍କ ପଟେ ଭୋଟ ହେଲା କି ନାହିଁ, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆସନ୍ତୁ ହେଲେ ଆମର କେମିତି ଭୋଟ ଥିଲା ଦେଖିବେ ଆପଣମାନେ।